ଏଇଟା ରହିଲା କଲେଜ, ଆର୍ ଆମେ ଏ ବାଟେ ଚାଲି ଆସୁଥିଲୁ, ଆଉ ସେଟା ରହିଲା ସିଧା ମାର୍କେଟ। ଆର୍ ଆମ ନିନି ଆଜି ଆସିଥିଲା ଭ୍ୟାକ୍ସିନ୍ ନେଇ। ଦେଖ, ମାନେ ଏଇଟା କଲେଜର ବାଉଣ୍ଡ୍ରି। କଲେଜର ବାଉଣ୍ଡ୍ରି ବୋଲେ ହଷ୍ଟେଲ ତ ଏଇଟା ଅଛି ନା, କଲେଜ ତ ସିଆଡ଼େ ଅଛି। କିଛି ନା ଲାଗେ ହୋ, କିଛି ନା ଚଲବା ଦୁହିଆ ତ ଦିଆ ହେଇଛି। ଆଉ ସେଟା ହେଲା ମାର୍କେଟ ଏରିଆ। ସେଟା ଦେଖ, ଭିତରେ ଟିକେ ଆମ ନିନି ମନ କଲେ ପଳେଇ ଆସି କଲେଜକେ ଟିକେ ବୁଲବାର କି। ଆଉ ସେଟା ଫିଲ୍ଡ, ବ୍ଲକ ଫିଲ୍ଡ। ଦେଖ, ଏଇଟା ଯାଇଛି ଦେବଗଡ଼ ରାସ୍ତା। ଏମାନେ ବହୁତ ସାମାନ ଆଣିଲେ ହୋ, କେଁ କେଁ ସାମାନ ଆଜ୍ଞା ଲାଇନିଂ ବି ରଖିଛନ୍ ହୋ, ନା ଦେଖି ଯାତା ବି କେଁ କେଁ ସାମାନ ଅଛି। ସଫା କେନ୍ତା ଅଛି ଦେଖୁଥିଲି।
ଟିକା।
ସାର୍ ନମସ୍କାର। ସେଟା ରହିଲା କଲେଜ, ଆଉ ଏଇଟା ରହିଲା ଆମର ଘର, ତେନ୍ ଘର ବାଟେ ଏଇଟା ଦୋକାନ ଅଛି ଦେଖ।
ବୁଲୁଛ ତମେ?
ହଁ, ଦେଖି କେମିତି ଲାଗଲା ଭ୍ୟାକ୍ସିନ୍? ଭ୍ୟାକ୍ସିନ୍ କେମିତି ଲାଗଲା? ଆଚ୍ଛା ଲାଗା। ଆଉ କାନ୍ଦଲା କଣ ତ ଫାଷ୍ଟ ତ ଦେଲା ବେଲେ ନାଇଁ କାନ୍ଦି, ବାକି ସେକେଣ୍ଡ ଗୋଟେ ଆଉ ଗୋଟେ ଯେନ୍ଟା ଗୋଡ଼େ ଦିଆହେସି ସେଟା କାନ୍ଦଲା ନାଇଁ ମାମା? କାନ୍ଦଲ? ପେନ୍ ହଉଛି।
ଏ ଖାମା ଆ।
ଏ ଆଲସି ମମି କେ ଉଠା ପୂଜା ରେ ବେଟା, ତୋର ମୌସୀ କେ।
ମାଉସୀ ଆ।
ଆରୁ ଆମର ଇଆଡ଼େ ଚାଲିଛି ବିରି ବରା ଛଣା। ଆଉ ଏଇଟା ଦେଖ, ଧନୁଯାତ୍ରାନୁ କିଣିଲା ସାମାନ। ଆର୍ ହେଟା ତ ସେ ବିଶାଲ ମାର୍କେଟ ନୁ ଅନା ହେଇଛି। ଏଇଟା ମାନେ ଏଇଟା ସବୁ କାଣା କାଣା ଯେ ଏବେ ତ ମୁଇଁ ଦେଖେଇ ନାଇଁ ପାରେ ସବୁ କହୁନ୍ ତ। ଏଇଟା ଦେଖ, ଆର୍ ଏଇଟା କୁନା ର ଜାଗା ଯେନ୍ ପୁରା ଯାତ୍ରା ପାର୍ଟି ହାରିଯିବା ଯେତେ ବେଗ ପତର। ଏଇଟା ସବୁ ନା ଇଆଡ଼େ ସିଆଡ଼େ ପୁରା ପଡ଼ିছে ଦେଖ, ମାନେ ହେନ୍ତି ଗଦେଇ ଦେଇଥିଲୁ ଆମେ ସେଟା ବେଗ ପତର ପୁତରା। ଏଇଟା ଯେ ଜଣା ପକେଇ ପାରିଲା, ବାକି ଶୋଇଲା ବେଲେ ଟିକେ ସଫା ହେଇଯାଏସି, ଯେହେତୁ ସବୁ ଶୋଇବାର ଥିସି, ନହେଲେ ହେନ୍ତି। ଆଉ ମୋର୍ ବି ମାନେ ପ୍ୟାକିଂ ଅଲମୋଷ୍ଟ ସରିଲାନ। ଆର୍ ଏଇଟା ଦେଖ, ତ ମୁଁ ଗାଧେଇ ଗୁଧା ଦେଇଛେଁ, କୁରି କୁରା ନାଇଁ ହେବାର୍ ତାହେଲେ ଆକ୍ଚୁଆଲି। ଆଉ ଷ୍ଟଡି ରୁମ୍ର ଡ୍ରେସିଂଟା କହୁନ୍ ତ। ତୁଇ କେନ୍ତା ଖାସୁ ଦେଖ, ଏ ବ୍ୟାଙ୍କ ଆକାଉଣ୍ଟରେ ଧୁମ୍ ପଇସା ଅଛି, 5 ଲାଖ ଟଙ୍କା ଅଛି ପରେ ପ୍ରଜ୍ଞାର।
एक लात दो, एक लात, एक लात दो, एक लात, एक लात।
ବହୁତ ସରସା, ବହୁତ ସରସା। 10 ବଜେ ବ୍ରଶ କରବା ଯେ ନ ପଲାବା।
कौन?
କିଏ ଆଉ?
हाँ।
ଆଉ ନିନିର ଭ୍ୟାକ୍ସିନ୍ ପରେ ନା ଯେନ୍ ଭିଡ଼ିଓଟା ଦିଆ ହେଇଛି, ଆର୍ ଇଟା ମାନେ ଯେନ୍ ଭିଡ଼ିଓଟା ମାନେ ନା ଇଟା ହଉଛି ଦେଖ ବହୁତ ଦିନର ମାନେ ଧନୁଯାତ୍ରା ଟାଇମ୍ର ଭିଡ଼ିଓ। ଆଉ ସେଟା କିନି ମୁଇଁ ଭିଡ଼ିଓ ବହୁତ ଥର ଦେଇଥିଲି କହୁନ୍ ତ, ବାକି କାଣା ନା ଛୁଆମାନଙ୍କୁ ବେଶୀ ଦେଖି ଦେଇଥିଲି, ତ ଜାଣିଛନ୍ କେତେଟା ଗାଇଡ଼ଲାଇନ୍ ରହିସି, ସେଥିର ଲାଗି ରିମୁଭ୍ ହେଇଯାଇଥିଲା। ଦୁଇଥର ବି ଅପଲୋଡ଼ କଲେ ରିମୁଭ୍ ହେଇଯାଇଥିଲା, ବୋଇଲେ ଏଥର ଲାଗି ବହୁତ କମ୍ କମ୍ ଦେଖେଇଛେ ଆମ ଟିଙ୍କଡ଼ି ମାନଙ୍କୁ। ତ ଏଇଟା ଆମେ ତାପରେ ବାହାରି ବୁହୁରା କରି ପଲେଇ ଆସ୍ନୁ, ଆର୍ ଆସୁନ ଆସୁନ ଆମକୁ ଲେଟ୍ ହେଇଗଲା। ଲେଟ୍ ହେଇଗଲା ପରେ ଦେଖ, ଯେହେତୁ ଶୀତ ମାସ ଥିଲା ନା, ଥଣ୍ଡା ନାଇଁ କମିଥାଲି ଆର୍ କୁହୁଡ଼ି ଢାପିଥିଲା ନା, ଛୁଆ ଧରିକରି କେନ୍ଥି ଆସ୍ବ ବେଲେ ସେଥିର ଲାଗି ଟିକେ ଲେଟ୍କେ ଆସୁଁ ବେଲୁ। ଲେଟ୍ ଆସୁନ୍ ଆସୁନ୍ 10, 10:30 ହେଇଗଲା। ମଝିରେ ଫେନ୍ ଦୁକାନ ଗୁଟେ ନୁ ଅଟକି ଦେଲୁ, ସେଥିର ଲାଗି ଲେଟ୍ ହେଇଗଲା। ଦୁକାନରେ କାଣା ଆନି ଯେ ମୁଇଁ ଆପଣମାନଙ୍କୁ କହେମି, ମାନେ ସମ୍ବଲପୁରୀ ହବ୍ନୁ ଆକ୍ଚୁଆଲି ଅଟକି ଦେଲୁ ଆମେ ବେଲେ ସେଥିର ଲାଗି ଲେଟ୍ ହେଇଗଲା କୁହୁନ୍ ତ। ଆରୁ ଘରୁ 10:30କେ ବାହାରିଲୁ, ଦୁକାନେ ଅଧା ଘଣ୍ଟା ଧର 11, ଘରକେ ଆସୁନ୍ ଆସୁନ୍ ଫେନ୍ ଟିକେ ଲେଟ୍ ହେଇଗଲା। ଘର ଲୋକେ ବାକି ସକାଳୁ ପଲେଇ ଆସିବ କହୁଥିଲେ, କାହିଁକି ଏଇ ଦିନ ପୁଷ୍ପୁନି ମାନିଥିଲେ ଆମର ଇନୁ। ଆଉ ପୁଷ୍ପୁନିଟା ନା ଥିଲା ସୋମବାର ଦିନ ଥିଲା, ସେଥିର ଲାଗି ସବୁଆଡ଼େ ରବିବାର ଦିନ ମାନିଦେଲେ କହୁନ୍ ତ, ଯେନ୍ ନନଭେଜ୍ ମାନେ ଜାଣିଛନ୍ ତ ଆପଣମାନେ। ବେଲେ ସେଥିର ଲାଗି ବେଲେ ଆମକୁ ଘର ଲୋକ କହିଲେ ସକାଳୁ ବଡ଼ି ଭୋରୁ ପଲେଇ ଆସିବ କହିଲେ। ବାକି ଛୁଆ ଧରିକରି ଆସି ନା ହୁଏ, ଆମେ ଟ୍ରାଏ କରୁଥିଲୁ ଆସିବାର୍କେ କୁହନ୍ ତ, ବାକି ଛୁଆ ଧରିକି ତ ଆସି ନା ହୁଏ ନା, ସେଥିର ଲାଗି ଆମକୁ ଆସୁନ୍ ଆସୁନ୍ ଲେଟ୍ ବି ହେଇଗଲା। ଆଉ ଗଲା ବର୍ଷ ତ ଆମେ ନାକଟି ଦଉନଥିଲୁ, ଏ ବର୍ଷ ଯେହେତୁ ଘରେ ଥିଲୁ, ବେଲେ ଘରେ ଥିଲୁ ନାଇଁ କେଁ, ଧନୁଯାତ୍ରା ଦେଖି ପଲେଇଥିଲୁ। ବେଲେ ବାପା ଘରେ କହିଥିଲେ କି ଗଲା ଥର ତ ନେଇଥି ଆର୍ ଏଥର ପୁଷ୍ପୁନିକେ ପଲେଇ ଆସିବ କହିଥିଲେ। ବେଲେ ସେଥିର ଲାଗି ତାର ବାପା ଯେହେତୁ ଆସିଲେ ବି ସେଥିର ଲାଗି ପଲେଇ ଆସିଲୁ କୁହନ୍ ତ। ଆଉ ସକାଳୁ ସେଟା ମୋର୍ ମାଇଁ ବି କିଛି କାଣା କାଣା ଛନା ଫନା କରୁଥିଲେ, ଏଇଟା ସବୁ ଖାଇଲୁ ଆଉ ଆମେ ବାହାରିଲୁ। ଆର୍ ଆସିଲା ପରେ ଏଇଟା ଦେଖ, ସାମାନ ଆନି ଦେଇଥିଲି କେତେ କେତେ ଗୁଡ଼େ। ବେଲେ ବାବୁର ଲାଗି ଗାଡ଼ିଟେ ଆନି ଦେଇଥିଲି, ବେଲେ ସେଟା ମୁଇଁ ଦେଖୁଥିଲି ତାର୍ ଚକାର ସେଟା ଗୋଟେ ଖୋଲି ଯାଇଥିଲା କୁହନ୍ ତ। ବେଲେ ଆମେ ହେତେ ଧ୍ୟାନ ନାଇଁ ଦେଇ, ରାତି କିଣି ଦେଇଥିଲି ନା ମୁଇଁ। ଇ ଲୋକ୍ ଧ୍ୟାନ, ପିଲାମାନେ ଟିକେ ବେଶୀ ଧ୍ୟାନ ଦେସନ୍ ବେଲେ ଲେଡ଼ିଜ୍ ମାନେ ବି ଧ୍ୟାନ ଦେସନ୍, ବାକି ମୋର୍ କଥା କହୁଛେ, ମୁଇଁ ହେତେ ନାଇଁ ଦେଖେଁ ଯେନ୍ ଜିନିଷ୍ କିଣିଲେ। ଆଉ ସମ୍ବଲପୁରୀ ହବନି ଏ ଡ୍ରେସ୍ କପଡ଼ାଟା ଆକ୍ଚୁଆଲି ଆଣିଲୁ କହୁନ୍ ତ, ବେଲେ ସେଥିର ଲାଗି ଅଟକି ଦେନୁ। ଆରୁ ଏଇଟା ମୋର୍ ଲାଗି ତ ନୁହେଁ, ବାକି ଏଇଟା କୁନୁଆ ଦେବାର୍ ଅଛି, ବେଲେ ସେଥିର ଲାଗି ଡ୍ରେସ୍ ପିସ୍ ଆର୍ ଏଇଟା ମାନେ ନେଇ ଦେସି କହିଲି, ଦେଇଦେମୁ କହୁନ୍ ତ। କାଏଁ କି ଆମେ ଦେଖ ଇନୁ ଗାଁନୁ ତ ବେଶୀ ଦିନ ରହି ନା ପାରୁ, ଆର୍ କେତେ ଲୋକ କୁନୁଆ କରବାର୍ କେ ଥିଲା ତାଲେ ବେଲେ ଏଇଟା ଆନି ପକାଲୁ। ଆର୍ ଏଇଟା ହଉଛି ବ୍ଲାଉଜ୍ ସିଲାବାର୍ କେ ଟିକେ କପଡ଼ା ଆଣିଥିଲି ମୁଇଁ, କାଏଁ କି ମୋତେ ହ୍ୟାଣ୍ଡରେ ଖାଲି ଦେବାର୍ ଥିଲା, ବାକି କପଡ଼ା ତ ବେଶୀ ହେଇଗଲା ବାଗିର୍ ମତେ ଲାଗଲା। ତ ଏଇ ବ୍ଲାଉଜ୍ର ଡିଜାଇନଟା ବି ମୁଇଁ ଦେଖେଇଦେମି ଆପଣମାନଙ୍କୁ, ଆର୍ ପିନ୍ଧିଥିଲେ ବି ମୁଇଁ ଦେଖିପାରିଥିବେ ଆପଣମାନେ। ଆମର୍ ଗାଁର ପାଖେ ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହେଲା ଦେଖି ଯାଇଥିଲୁ ଯେନ୍, ଇ ବ୍ଲାଉଜ୍ଟା ମୁଇଁ ପିନ୍ଧିଥିଲି। ମାନେ ଯେନ୍ ଅଗଲି ଯାଇଥିଲା କିନାରେ ସେଟିଂ କରି କରି ବନେଇ ଦେଇଛେଁ ବ୍ଲାଉଜ୍ଟା, ସେଟା ମୁଇଁ ଦେଖେଇଦେମି। ଆଉ ଏଇଟା ରହିଲା ସମ୍ବଲପୁରୀ ହବ୍ନୁ ଏଇ ଦୁଇଟା ଏକା ଆଣିଥିଲୁ କୁହନ୍ ତ, ଡ୍ରେସ୍ ପିସ୍ ସାରି ଆର୍ ମୋର୍ ବ୍ଲାଉଜ୍ କପଡ଼ା। କପଡ଼ା ତ ପୁରା ନାଇଁ ଆନି, ମୁଇଁ ଖାଲି ହାତେ ଟିକେ ଲଗାବାର ଥିଲା ବେଲେ ସେଟା ଆଣିଥିଲି। ଆଉ ଏଇଟା ବାବୁର ଲାଗି ଗାଡ଼ିଟେ ଆଣିଥିଲି ବେଲେ ତାହାକୁ ଦେଇଦେଲି। ସେ ନାଇଁ ଥାଇ ନା ଘରେ, ମୁଁ ଯେତେବେଳେ ଫାଡ଼ୁଥିଲି ଆସିଲେ ବେଲେ ଗାଡ଼ିଟେ ଦେଖ ତାଙ୍କୁ ପସନ୍ଦ ଲାଗଲା କେଁ ବୋଇଲେ। ଆଉ ନାନୀ ଘରେ ଥିଲି ନା ମୋର୍ ସାନ ଡେଢ଼ ଶାଶ, ବେଲେ ନିନିକେ ଏଟା ବାହାରକେ ନେଇଥିଲି। ଆଉ ଏଇଟା ନାନୀ ଘରକୁ ଦେଖଉଥିଲି କେନ୍ତା ହେଇଛି ଡ୍ରେସ୍ ପିସ୍ ଦେଖ ତ ବୋଇଲି, ଭଲ୍ ହେଇଛି କହିଲେ। ତ କୁନୁଆ ତ ଦେବାର୍ ଅଛି ବୋଇଲି, ହଁ ଠିକ୍ ହେଇଛି ବୋଇଲେ। ଆଉ ନାନୀ ଘରକୁ ବି ମୁଇଁ ଡାକ୍ ଦେଇଥିଲି କୁହନ୍ତୁ, କାହିଁକି ମାଙ୍କର୍ ଲାଗି ବି କେତେଟା ସାମାନ ଆଣି ଦେଇଥିଲି, ମାନେ ଯେହେତୁ ନାନୀ ଘରେ ଇନୁ ଥିଲେ। ଆଉ ନିନିର ଲାଗି ତ କେତେ ଖେଳଣା କିଣା ହେଇଥିଲା ଏ ନାଇଁ କହ, ସବୁ ଗୋଟେ ଗୋଟେ କିଣି ଦେଇଥିଲି ହେନୁ, ମାନେ ମୋର୍ ମା ବାପା ବି ସବୁ ଆସିଥିଲେ ନା, ଆଉ ମୋର୍ ମାମୁଁ ଘରେ ବି କିଣି ଦେଇଥିଲି। ଆଉ ହେନ୍ତା ହେନ୍ତା କରି ତାର୍ ଖେଳଣା ବି ବହୁତ ହେଇଯାଇଥିଲା କହୁନ୍ ତ। ଆର୍ ଆମେ ତ ନାଇଁ କିଣିନ ଖେଳଣା କୁଣି ତାହେଲେ, କାହିଁକି ସବୁ କିଣି କୁଣା ଦେଇଥିଲେ ବୋଲେ ହେଇଯାଇଥିଲା ନା, ଆମେ କାଣା ଗୋଟେ ଯୋଡ଼େ ହେନ୍ତା କାଣା ଘିନଲୁ ବାଗିର୍ ଲାଗୁଛି। ଆଉ ଏଇଟା ନାନୀର ଲାଗି ଆଣି ଦେଇଥିଲି ବୋଲେ ତାହାକୁ କେନ୍ତା ଲାଗୁଛି ବୋଲେ ସେଟା ଦେଖାନି। ଆର୍ ଇ ଚୁଡ଼ିଟା ନା ମୁଇଁ ମାଆର ଲାଗି ଆଣି ଦେଇଛେ, ମାନେ ମୋର୍ ଶାଶୁ ମାଆର ଲାଗି। ଆଉ ଆଣି ଦେଇଛେ ବେଲେ କହମି କି ମାଆର ହାତ ବହୁତ ଛୋଟ ଛୋଟଟା, ବୋଲେ ମୁଇଁ ଭାବିଲି କି ଦୁଇ ଦୁଇ ଲାଗୁଥିବା, କାହିଁକି ମୋତେ 2 4 ଲାଗ୍ସି, ବୋଇଲେ ଲାଗ୍ବା କି ମତେ ଡାଉଟ୍ ଲାଗୁଛି ଏଖା କହୁନ୍ ତ। 2 2ର ବହୁତ ସ୍ମଲ୍ ଦେଖାଯାଉଥିଲା। ମାଆକେ ମୁଇଁ ଦେଖାନି ଯେ କିନି ର ମୁଇଁ ପଛେ ଦେଖ୍ମି କହିଲି, ବୋଇଲେ ସେ ପିନ୍ଧି ଦେଖିଦେଲେ ସେ ଯେନ୍ତି ବାକି ଦେଖମା ଲାଗ୍ବା କି ନାଇଁ ଯେ। ବାକି ଯେତେବେଲେ ମା'କେ ମୁଇଁ ଦେଲି, ହଁ ମୁଇଁ ପଛେ ଦେଲି ମା'କେ ବାଗିର୍ ଲାଗୁଛି, ମାନେ କେତେ ଦିନ ପରେ ଦେଲି। ଆମର୍ ଇଆଡ଼େ ଯେହେତୁ ଆଇବା ଥିଲା ନା, ମୁଇଁ ଦେଲି ବେଲେ ମା'କେ ଟାଇଟ୍ ହଉଥିଲା, ବାକି ପିନ୍ଧିଛନ୍ ମା ଘରେ କହୁନ୍ ତ, ମାନେ କିଏ ଗୋଟେ ପିନ୍ଧେଇ ଦେଲେ, ନାନୀ ଗୋଟେ ପିନ୍ଧେଇ ଦେଲେ ବୋଲେ ପିନ୍ଧିଛନ୍। ଆଉ ଯେହେତୁ ଆମକୁ ସକାଳୁ ଆସବାର୍କେ କହିଥିଲେ, ଆମେ ନା ଆସି ତ ଆମର୍ ଘରେ ଏଇଟା ପୁଷ୍ପୁନି ସ୍ପେସିଆଲ୍ ବନିଥିଲା। ଦେଖ କେଁ କେଁ ପିଠା ପୁଠି ତ ମୁଇଁ ନାଇଁ ଜାନେ, ନା ନାଇଁ କହିପାରେ କହୁନ୍ ତ। ବାକି ଏଇଟା ମାନେ ରସବରା ଚାଉଳର ଥିଲା, ଆଉ ଏଇଟା ମୁଗ୍ର ରସବରା ଥିଲା, ଆଉ ସାଦାଟା ବି ଥିଲା, ପକୁଡ଼ି ବି ଥିଲା। ଏଇଟା ମିର୍ଚା ପକୁଡ଼ି, ବାଇଗଣ ପକୁଡ଼ି, କେଁ ପକୁଡ଼ି ମାନେ ଏଇଟା ସବୁ ଥିଲା କହୁନ୍ ତ। ମୋତେ ଭୋକ କଲା ବୋଇଲେ କାଣା କାଣା ଅଛି କେଁ ଦେଖମା ଯୋଉ ଘରେ ବୋଇଲି, ଆର୍ ମୁଇଁ ଏଇଟା ଆସିଥିଲି। ଆଉ ଖାଇବା ଟାଇମ୍ ବି ହେଇଯାଇଥିଲା ନା। ଆଉ ଏଇଟା ହେଲା ପୁଷ୍ପୁନି ସ୍ପେସିଆଲ୍। ଆଗକାଲେ ତ ବହୁତ ପୁଷ୍ପୁନି ଟାଇମ୍ରେ ବହୁତ କରାଯାଏ ନା, ଅର୍ସା ପିଠା, ମଡ଼ା, ମାନେ ଢିଙ୍କିରେ ନା ଚୁନା କୁଟବାର୍କେ ଉସରା। ଆମେ ତ ଦେଖିଛୁ, ମାନେ ଢିଙ୍କିରେ ପୁରା ନମ୍ବର ଲାଗବାର୍କେ ପଡ଼େ କହୁନ୍ ତ, ମାନେ 2 ଦିନ 3 ଦିନ ମାନେ ଚୁନା ମାନେ କୁଟି କରି ରଖିଥନ୍। ଆମେ ତ ପ୍ରାୟ କମ୍ ବନେଇଛୁ, କାହିଁକି ମୋର୍ ମାମୁଁ ଘରୁ ଆସି କହୁନ୍ ତ ପୁଷ୍ପୁନି ସଲେ କି ମୋର୍ ମାମା ଯେତେବେଲେ ଥିଲେ, ମୋର୍ ମାମା ମୋ ଦାଦା ଧରିକି ଆସନ୍। କେନ୍ତା ମାଂସ ଘିଚୁଛ, ଟିକେ ଘିଚ ତ ଦେଖ।
ମଟନ।
ଖାଇ ସାରିଦେଲ।
ହାଡ଼ ଗୁଡ଼ି ନାଇଁ ଯାଇ ତମର? ସରିଗଲାନ ଖାଇବା। ଆଉ ଇ ପିଠାଟା କେନ୍ ଖୁସିରେ କରୁଛୁଁ ବେଲେ ଏଇଟା ହଉଛି ଜାଣିକରି ଦେଖିଲିନ ଆର୍ କାଣା କହେମି, ପୁଷ୍ପନି ସ୍ପେସିଆଲ୍ ଆରିସା ପିଠା ଆମର୍। ତ ମା ଆର୍ ମୋର୍ ମୁଇଁ ଗଢ଼ୁଛେ, ମା ଘରେ କରୁଛନ୍ ବୋଲେ ଆମର୍ ଦୁଇ ଶାଶୁ ବହର ପିଠା କରା ଚାଲିଛେ। ଆଉ ମୋର୍ ସାନ ଶାଶୁ ଯେହେତୁ ଥିଲେ ନାନୀ ଘରେ, ଆର୍ ଆମର୍ ଘରର୍ ବଡ଼ ନାନୀ, ସେମାନେ ତ ଯତ୍ନ ଯୁତ୍ନା ଘାଣ୍ଟି ଥିଲି ଆଉ ଖାଇବାର୍କେ ପଲେଇ ଗଲେ। ବୋଇଲେ ମୁଇଁ ଆଡ଼େ ଗଢ଼ି ଲାଗ୍ସି ହେଲେ ଅଧା ପଛେ ନିନିକେ ସ୍ୱାମୀ ଗନି କାଏଁ କି ନାଇଁ ଶୁଧେଇ ନା ଶୁଆବାର୍କେ ଦୁଇ ତିନି ଥର ଟ୍ରାଏ କଲି। ମା ଗଢ଼ି ଗଢ଼ି ଏକଲା କରୁଥିଲି ଯେ କେତେ ଏତେ ବେଲ ଗଢ଼ି ଗଢ଼ି କରବି। ଫେନ୍ ସିଆଡ଼େ ଦେଖ ଚୁନା ଅଛି ତାହେଲେ ସେଟା ଫେନ୍ ହେବା ଆରିସା ପିଠା। ଆମେ ଯେନ୍ଟା ଫିଲହାଲ ବନଉଛୁଁ ଏଇଟା ଚିନିର ଆରିସା, ବାକି ସେଟା ଯେନ୍ ରଖିଦେଇଛନ୍ ସେଟା ଗୁଡ଼ର ଆରିସା ହେବା ବୋଧେ ବାଗି ଲାଗୁଛେ। ତ ଏଇ ଥିଲା ଆମର ପୁଷ୍ପନିର ଭିଡ଼ିଓ। ଆର୍ ଆମର ଶାଶୁ ବହର ପିଠା କରା କେନ୍ତା ଲାଗୁଛି କମେଣ୍ଟରେ ସିଓର ବତାବି। ରହୁଛେ, ଜୟ ଜଗନ୍ନାଥ।